ପ୍ରେମିକାର ବାରିପଟେ ଏମିତି କରେଣ୍ଟ ତାର ବିଛାଯାଇଛି ବୋଲି ପ୍ରେମିକ ଜାଣିନଥିଲା। ଆଉ ପ୍ରେମିକ ବିଶ୍ୱଜିତ ରାତିରେ ଦୌଡ଼ି ଯାଇଥିଲା ପ୍ରେମିକା ସହିତ ଦେଖା କରିବାକୁ। ଆଉ ବାରିପଟୁ ପଶିଲା ବେଳକୁ ମାରିଥିଲା କରେଣ୍ଟ, ଚାଲିଗଲା ଜୀବନ। ସକାଳ ହେଲା, ସମସ୍ତେ ଦେଖିଲେ ବିଲ ଭିତରେ ପଡ଼ିଛି ବିଶ୍ୱଜିତ, ଉପରେ ପଡ଼ିଛି କରେଣ୍ଟ ତାର। ଆଉ ତାପରେ ପରିବାର ଲୋକେ ଅଭିଯୋଗ ଆଣିଲେ ଯେ ପ୍ରେମିକା ଘର ଲୋକେ ଚାଲାକ କରି ଏମିତି ପୁଅକୁ ମାରିଦେଲେ। ହଁ ଆଜ୍ଞା, ମା ଆଉ ପୁରା ପରିବାର ଏପଟେ ଏମିତି ଅଭିଯୋଗ କରୁଥିବା ବେଳେ ସେପଟେ ପ୍ରେମିକା ସାମ୍ନାକୁ ଆସିଛନ୍ତି। କିନ୍ତୁ ପ୍ରେମିକା କହୁଛନ୍ତି, ମୁଁ ତାଙ୍କର ପ୍ରେମିକା ନଥିଲି, ସାଙ୍ଗ ଥିଲି। ସତ କ'ଣ କିଏ ଜାଣେ, କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସାଙ୍ଗ ଥିଲେ ତାହେଲେ ରାତିରେ ମିଶିବା କ'ଣ ଜରୁରୀ ଥିଲା? ଯଦି ବି ଯୁବତୀ ଡାକିନଥିଲେ ବିଶ୍ୱଜିତକୁ, ବିଶ୍ୱଜିତ ନିଜ ପଟୁ କେମିତି ସାହସ କଲେ ଗୋଟିଏ ଝିଅ ସାଙ୍ଗକୁ ରାତିରେ ତା ବାରିପଟୁ ଯାଇ ଦେଖା କରିବାକୁ?
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ସିଏ ମୋତେ ଡାକିଲା କି କହିଲା, ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ମୁଁ କହିଲି, ନାଇଁ, ମୋ ବାବା ମା ହେରା ଅଛନ୍ତି, ମୁଁ ଯିବିନି। ଗୋଟେ ସାଙ୍ଗ ହିସାବରେ ଏମିତି କଥା ହେଉଛି, ଆମେ କଥା ହେବା, ଦେଖା ହେବା, ମୁଁ ତୋ ସହିତ କିଛି କରିପାରିବିନି। ତାପରେ କହିଲା, ଆଉ 2 ମିନିଟ୍ ପାଇଁ ଆସେ। ମୁଁ କହିଲି, ନାଇଁ, ମୁଁ 2 ମିନିଟ୍ ପାଇଁ ଯାଇପାରିବିନି, ମୁଁ ରଖୁଛି। ସେତିକି କହିଲା, କାଟିଛି। ତାପରେ କ'ଣ ହେଇଛି ମୁଁ କିଛି ଜାଣିନି।
ହଁ ଆଜ୍ଞା, ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ପାଚେରୀ ପାଖରେ କରେଣ୍ଟ ଲାଗି ବିଶ୍ୱଜିତଙ୍କର ଜୀବନ ଚାଲିଯାଇଛି। କିନ୍ତୁ ଏପଟେ ସାମ୍ନାକୁ ଆସିଛନ୍ତି ଯୁବତୀ ଆଉ କହିଛନ୍ତି, ସେ ମୋର ସାଙ୍ଗ ଥିଲା, ପ୍ରେମିକ ନଥିଲା। ବଞ୍ଚିଥିଲେ ସବୁ ସତ କହିଥାନ୍ତା, କିନ୍ତୁ ସେ ତ ମରିଯାଇଛି। ଏବେ ମୋ ବାପାକୁ ପୋଲିସ ନେଇଯାଇଛି, ମୋ ବାପାକୁ ଫେରେଇ ଆଣ।
ମୁଁ ଡାକିଥିଲେ ଏତେ ସବୁ କଥା ହେଇନଥାନ୍ତା।
ଆଚ୍ଛା, ସେ ତାଙ୍କ ଘର ଲୋକ କହୁଛନ୍ତି ତମେ ତାଙ୍କୁ ଭଲ ପାଉଥିଲ ବୋଲି, ଇଏ ବୋଲି କିଛି ଅଛି ତା ବିଷୟରେ?
ନାଇଁ।
ତମେ ତାଙ୍କୁ ଭଲ ପାଉଥିଲ?
ସେମିତି ନୁହଁ, ଆମେ ଗୋଟେ ସାଙ୍ଗ, ସେ ଜଣକୁ ଭଲ ପାଉଥିଲା। ସାଙ୍ଗ ହିସାବରେ ଆମେ ଖାଲି ସେମିତି କଥା।
କ'ଣ ଚାହୁଁଛ ତମେ ମା ବର୍ତ୍ତମାନ?
ମୁଁ ଚାହୁଁଛି କି ମୋ ବାପା ଆସନ୍ତୁ ଭାରି, ଏତିକି। ଆଉ ଭୁଲଟାରେ ମିଛ ଆରୋପ ଆମକୁ ଲଗାନ୍ତୁନି, ଏତିକି। ମୁଁ ବଦନାମ ହେଉଛି, ତାର ଫିଏ ତ ନାହିଁ ନା। ଯଦି ଫିଏ ଥାନ୍ତା, ଯଦି ଟିକେରେ କ'ଣ ହେଇଥାନ୍ତା, ଫିଏ ସବୁ ସତ କଥା କହିଥାନ୍ତା। ଏତିକି ମୋର ଅନୁରୋଧ କି ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଏ ବିଷୟରେ ଆଉ କିଛି ଜାଣିନି।
ତେବେ ଏ ଭିତରେ ଜଣାପଡ଼ୁନି ସତ। ଏ ଭିତରେ ବିଶ୍ୱଜିତ ମୃତ୍ୟୁବରଣ କରିଛନ୍ତି ଆଉ ଏବେ ଅଛନ୍ତି ପ୍ରେମିକା। ଆଉ ପ୍ରେମିକା ଯଦି କହୁଛନ୍ତି ବିଶ୍ୱଜିତର ସାଙ୍ଗ ଥିଲେ, ତାହେଲେ ରାତିରେ ମିଶିବା କ'ଣ ଜରୁରୀ ଥିଲା? ଜଣେ ବାରିପଟକୁ କାହିଁକି ଆସିବ? ସାଙ୍ଗ ହୋଇଥିଲେ ଦିନ ବେଳେ ବା ସନ୍ଧ୍ୟାବେଳେ ଘର ସାମ୍ନାରୁ ଆସି ମିଶି ପାରିଥାନ୍ତା। ରାତି ଅଧରେ ବାରିପଟୁ ଆସିବାକୁ ସାହସ କେମିତି ହେଲା? ପୁଣି ଯୁବତୀ କହିଛନ୍ତି, ମୁଁ ଡାକି ନଥିଲି, ସେ ତା ପଟୁ ଆସିଥିଲା ଆଉ ଜିଦ୍ ଧରୁଥିଲା ମୁଁ ବାରିକୁ ଯାଇ ତା ସହିତ ଦେଖା କରେ। କିନ୍ତୁ ସକାଳ ହେଇଗଲା, ତାର ମୃତଦେହ ପଡ଼ିଛି।
ମୋତେ ଆଗରୁ କହିଛି। ମୋତେ ଯେତେବେଳେ ପ୍ରଥମରେ ତା ସହିତ କଥା ହେଲା, ମୋତେ ଫଟୋ ଦେଖେଇଲା, ମୋ ମାମା ଲୋ, ଦେଖିଲୁ ଝିଅଟା କେମିତି ଲାଗୁଛି। ମୁଁ ତାକୁ କହିଲି, ବାବା ଲୋ, ମୁଁ କ'ଣ ମନା କଲେ ତୁ ମାନିବୁ? ମୁଁ ଖାଲି ମୋ ପୁଅକୁ ସବୁବେଳେ ବୁଝାଏ, ଆମେମାନେ ଭୁଲ କରିଥିଲୁ ବାପା ମା ମାନେ ଯାହା, ତୁ ଭୁଲ କରିବୁନୁ, ତୁ ନିଜ ଗୋଡ଼ରେ ଠିଆ ହ, ତାପରେ ତୁ ଯୋଉଠି କହିବୁ ମୁଁ ତୋତେ ଏଇଠି ବାହାଘର କରିବି। ସେ ମୋତେ କହିଛି, ତାଙ୍କର ଭଣ୍ଡାରୀ ଘର ବି ମୁଁ ତାକୁ କିଛି
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।